ଓହୋ, ଯା ହଉ, ଦିଟା ଯାକ ପଳେଇଲେ। ଦେଖିକି ମୋ ତଣ୍ଟି ଶୁଖି ଯାଇଥିଲା। ଓହ, ବି ହାପି, ନୋ ବିପି। ମୁଁ ଜାଣିଥିଲି ଆପଣ ମୋର କିଛି ବି କରିପାରିବେନି। ଇନଫ୍ୟାକ୍ଟ କରିପାରିବେ, क्योंकि हम किसी से कम नहीं। ଅବଶ୍ୟ ମୁଁ ଆପଣଙ୍କୁ ଜାଣିଛି, ମୁଁ ମାନୁଛି ଆପଣ ଖରାପ, କିନ୍ତୁ ଟିକେ ଭଲ ବି। ମାନେ ଗୁଣ୍ଡା ଫୁଣ୍ଡା ଲଗେଇ ଝିଅଙ୍କୁ ଧମକେଇବା, ଆପଣ ଏତେ ବି ଖରାପ ନୁହନ୍ତି ନା। ଇଏ କ'ଣ?
Life changing paper. ଏ ପେପର ତମ ଜୀବନ ବଦଳେଇ ଦେବ। ଭାବିନିଅ ଭଗବାନଙ୍କ ତରଫରୁ ତମ ପାଇଁ ବରଦାନ।
ବରଦାନ? କି ଟାଇପ୍ର ବରଦାନ?
ତମର ଯୋଉ ଟାଇପ୍ର ଦରକାର ସେଇ ଟାଇପ୍ର ଟଙ୍କା, ପଇସା, ପ୍ରପର୍ଟି, ପ୍ରେଷ୍ଟିଜ, ମାନ ସମ୍ମାନ, କାର, ହୋଟେଲ, ୟା ଭିତରେ ସବୁ କିଛି ଅଛି। ତମକୁ ଯାହା ଦରକାର ସବୁ ତମକୁ ମିଳିଯିବ।
ଓ ଆଚ୍ଛା, ବରଦାନ ମାନେ ତାହେଲେ ଏଇଆ। ଭୁଲରେ ବି କୋଉ ଝିଅର ବାପା ମାଙ୍କ ସାମ୍ନାରେ ଏମିତି କଥା କହିବେନି, ନହେଲେ ସେମାନେ କିଛି ଅଲଗା ଭାବି ନେବେ।
ତମେ ବି ସେଇ ଅଲଗା କଥା ହିଁ ଭାବିନିଅ।
ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଏ ପେପରରେ କ'ଣ ଅଛି ଆଉ ତାକୁ ଆପଣ ମତେ ଦେବା ପାଇଁ କାହିଁକି ଚାହୁଁଛନ୍ତି? ସେ ପେପର କ'ଣ ହବ ଆଉ ତାକୁ ନେଇ ମୁଁ କ'ଣ କରିବି?
ତମେ ମତେ ବାହା ହବ। ଯଦି ତମେ ମତେ ବାହା ହବ, ମୁଁ ଯାହା ଯାହା କହିଲି ଏସବୁ ତମର। ସୋ ତମେ ମତେ ବାହା ହେବା ପାଇଁ ରାଜି ବୋଲି ଏଗ୍ରିମେଣ୍ଟ ପେପରରେ ଲେଖା ହେଇଛି।
କ'ଣ ଭାବିଲେ ହିଟଲର, ମୁଁ ସାଇନ୍ କରିଦେଲି? ଆକ୍ଚୁଆଲି ଗୋଟେ କଥା କହିବି, ଆପଣଙ୍କର ବାହା ହେବା ଦରକାର ନାହିଁ, ଟ୍ରିଟମେଣ୍ଟ ହେବା ଦରକାର। ଏଥିରେ ନା ମୁଁ ମେଣ୍ଟାଲ ହସ୍ପିଟାଲର ନମ୍ବର ଲେଖିଦେଇଛି, କଲ୍ କରି କଥା ହେଇଯାଆନ୍ତୁ, ଭଲ ଟ୍ରିଟମେଣ୍ଟ ମିଳିବ। ସାଇକେଲ ଚଲେଇ ଶିଖିନଥିବା ଲୋକ ଯେତେବେଳେ କାର୍ ଚଲେଇବା କଥା କୁହନ୍ତି, ଲୋକ ସେତେବେଳେ ହସନ୍ତି। କିନ୍ତୁ କାର୍ ଚଲେଇଲା ବାଲା ଲୋକ ଯେତେବେଳେ ସାଇକେଲ ଚଲେଇବା କଥା କୁହନ୍ତି ନା, ଲୋକ ସେତେବେଳେ ଛି ଛି କରନ୍ତି। କହିଲେ କ'ଣ ନା ଟଙ୍କା, ପ୍ରପର୍ଟି, ବରଦାନ ଦେବେ। ଆପଣ କିଏ ବରଦାନ ଦେବାକୁ? ଭଗବାନ? ମୁଁ କ'ଣ ତପସ୍ୟା କରିଥିଲି ଏସବୁ ପାଇଁ? ଆପଣ ଚାଲି ଆସିଲେ ବରଦାନ ଦେବାକୁ? ଓ, ଆପଣ ବିଜନେସମ୍ୟାନ୍ ନା, ସେଥିପାଇଁ ବୋଧେ ବାହାଘରକୁ ଆପଣ ବିଜନେସ୍ ଭାବି ଦେଇଛନ୍ତି, ସେଥିପାଇଁ ପୁଣି ଏଗ୍ରିମେଣ୍ଟ ହବ। ବାह, କ୍ୟା ବାତ ହେ। ଓ ହିଟଲର, ସ୍ତ୍ରୀ ଆପଣଙ୍କ ଜୁଏଲାରୀ ସପ୍ର କୋଉ ଗୋଟେ ବ୍ରାଞ୍ଚ ନୁହେଁ ଯେ ଆପଣ ତାକୁ ଟଙ୍କା ପଇସା ଲୋଭ ଦେଖେଇ ଏଗ୍ରିମେଣ୍ଟରେ ସାଇନ୍ କରି ବାହା ହେଇଯିବେ। ଗୋଟେ କଥା କାନ ଖୋଲି ଶୁଣି ନିଅନ୍ତୁ ମିଷ୍ଟର ଅଭିମନ୍ୟୁ ଜୟଶଙ୍କର, ନେକ୍ସଟ ଟାଇମ୍ ଯଦି ଆପଣ ମୋ ସାଙ୍ଗରେ ବାହାଘର ବିଷୟରେ କଥା ହେବା ପାଇଁ ଆସନ୍ତି, ସେ ଗୁଣ୍ଡା କ'ଣ ରାକ୍ଷସ ଥିଲେ ବି ମୁଁ କେୟାର କରିବିନି। ଆଉ ମୁଁ କ'ଣ କରିବି ସେ କଥା ଆପଣ ଭାବି ବି ପାରିବେନି।
ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ।
ତୁ ନଦୀର ସେ କୂଳ, ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ।
ତୋ ହାତରେ କାରେ ଯଦି ଲେଖା ନାହିଁ ମୋର।
ବହୁତ ଅହଙ୍କାର। ଟଙ୍କା ଅଛି ତେଣୁ ଆପଣ ଏ ଦୁନିଆରେ ସବୁ କିଛି କରିପାରିବେ, ଏଇ ଭୁଲ ଧାରଣା ଅଛି ନା ଆପଣଙ୍କ ମନରେ? ଓ ସରି ସରି, ପୁରା ଦୁନିଆ କିଣିପାରିବେ ଆପଣ। ଆପଣ ନା ଆପଣଙ୍କର ଏଇ ଅହଙ୍କାର, ଆପଣଙ୍କର ଇଗୋ ଏସବୁକୁ ନେଇ ଆପଣଙ୍କ ଘରେ ଦେଖେଇବେ, ଆମ ଘରେ ଆସି ଦେଖେଇବା ଜମା ଦରକାର ନାହିଁ। ଯଦି ଆପଣ ଏସବୁ ଆମ ଘରେ ଦେଖାନ୍ତି ତାହେଲେ ମୁଁ କ'ଣ କରିବି ଆପଣ ଜାଣିଛନ୍ତି? ଏଇ ଦେଖନ୍ତୁ, ଆମ ଘରକୁ ଆସି ମୋ ବାବା ମାଙ୍କୁ ଟଙ୍କା ପଇସାର ଲୋଭ ଦେଖେଇ ମୋ ହାତ ମାଗିବାକୁ ପ୍ଲାନ୍ କରିଛନ୍ତି ନା ଆପଣ? ଆପଣଙ୍କୁ କ'ଣ ଲାଗୁଛି ଆପଣଙ୍କ ପ୍ଲାନ୍ରେ ମୁଁ ରାଜି ହେଇଯିବି? ମୋଟେ ନୁହଁ। ଆପଣ ବୋଧେ ଏ ପର୍ଯ୍ୟନ୍ତ ମୋତେ ଚିହ୍ନି ନାହାନ୍ତି ମୁଁ କିଏ। ଆପଣଙ୍କ ଲେବୁଲ ଯାହା ବି ହଉ, ମୁଁ କିନ୍ତୁ ମୋ ଲେବୁଲରେ ଜବାବ ଦେବି। ପୁରା ପିସ୍ ପିସ୍। ଲାଇଫରେ ନା କିଛି ଏକ୍ସପିରିଏନ୍ସ ଫାର୍ଷ୍ଟ ଟାଇମ୍ ପାଇଁ ହୁଏ, କିନ୍ତୁ ବହୁତ କିଛି ଶିକ୍ଷା ଦେଇଯାଏ। ଗୋଟେ କଥା ଭଲରେ ମନେ ରଖନ୍ତୁ, ଆପଣ ଯାହା ବି କରନ୍ତୁ କିନ୍ତୁ ମୁଁ ଆପଣଙ୍କୁ ବାହା ହେବିନି, କେବେ ବି ନୁହଁ।
ବାହା ହବ ତମେ, ବାହା ହବ। ଏ ଦୁନିଆରେ ଏମିତି କିଛି ନାହିଁ ଯାହା ଏଜେ କରିପାରିବନି। ତମେ ଠିକ୍ କହିଲ, ମତେ କେହି ମନା କରିପାରିବେନି। ଅନ୍ୟ କାହା କଥା କାହିଁକି କହିବି, ମୁଁ ନିଜେ ନିଜକୁ ବି ମନା କରିନି। ମୁଁ ମୋ ଲାଇଫରେ ଯାହା ଚାହେଁ ସେ ସବୁ ହୁଏ, ହବ ବୋଲି ମୁଁ ଆଗରୁ ସିଓର ଥାଏ, ସେଥିପାଇଁ ମୁଁ ଆଗକୁ ପାଦ ବଢ଼ାଏ। ସୋ ହେଇପାରିବନି ଏ ଶବ୍ଦକୁ ମୁଁ ଟଲରେଟ୍ କରିପାରେନି।
ହ୍ୟାଲୋ ହିଟଲର, ଆପଣଙ୍କ ସହ ମୋର ଗୋଟେ କଥା ଥିଲା।
ହଁ କୁହ।
ଆରେ ଫୋନରେ ନୁହଁ, ସାମ୍ନା ସାମ୍ନି। ମୁଁ ଆପଣଙ୍କ ଘର ବାହାରେ ଅଛି, ଭିତରକୁ ଆସିଛି, ସେଇ କଥା କହିବା ପାଇଁ କଲ୍ କରିଥିଲି। ଓ ଭାଇ, ଓ ଭାଇ, ଆରେ ଭାଇ ଉଠ। ଆରେ କେତେ ଶୋଉଛ ମା, ଟିକେ ଗେଟ୍ଟା ଖୋଲୁନ, ମୁଁ ଯିବି। ଓ ଭାଇ, ଆରେ ଭାଇ ଉଠ। ହିଟଲର, ହିଟଲର, ବଡ଼ ଅଜବ ମଣିଷ। କଲ୍ କରିକି କହିଲେ ଭିତରକୁ ଆସୁଛି ବୋଲି, ହେଲେ ତାଙ୍କର ଦର୍ଶନ ନାହିଁ। ହିଟଲର କୁଆଡ଼େ ଗଲେ କେଜାଣି? ଆରେ ଏ ଅଖଣ୍ଡ ଦୀପ ତ ଲିଭିବାକୁ ବସିଲାଣି। ଘିଅ କି ତେଲ କୋଉଠି ଅଛି? ମିଳିଗଲା। Partner, be happy no BP. ମୁଇଁ ସାଙ୍ଗେ ସାଙ୍ଗେ ଘିଅ ଦେଇଦେଉଛି। ଗରିବ ହଉ କି ଧନୀ, କୁଡ଼ିଆ ହଉ କି ରାଜମହଲ, ଘିଅ ଥିଲେ ଦୀପ ଜଳେ ଆଉ ଭକ୍ତି ଥିଲେ ହିଁ ଭଗବାନ ମିଳନ୍ତି। କିନ୍ତୁ ଏ ଘରର ଦୀପ ଜଳାଇବା ପାଇଁ ମତେ ହିଁ ଏଠିକି ନେଇ ଆସିଲ। ବାह, ତୁସି ଗ୍ରେଟ୍ ହୋ ଜି।
ତମେ ସେଠି କ'ଣ କରୁଛ?
ଛାଇ।